ସୁସ୍ୱାଗତମ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପାର୍ଟ 5 ପଢ଼ିବା। ବିଷୟ ଅନ୍ତର୍ଗତ କିଛି MCQ ସବୁ କରିବା। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। କ୍ଷୁଦ୍ରାନ୍ତରେ ଯେଉଁ ଆନ୍ତ୍ରିକ ଗ୍ରନ୍ଥି ଥାଏ, ତା ଦେହରୁ କ'ଣ ବାହାରେ? ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ। ଆନ୍ତ୍ରିକ ରସରେ ଥିବା ବିଭିନ୍ନ ପ୍ରକାରର ଏନଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ଆନ୍ତ୍ରିକ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାନ୍ତି, ସେମାନେ ହଜମ କ୍ରିୟାକୁ ଶେଷ କରିଥାନ୍ତି। ଶ୍ୱେତସାର ଜାତୀୟ ଖାଦ୍ୟ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜରେ ପରିଣତ କରନ୍ତି। ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କରେ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜରେ ପରିଣତ କରେ। କାହାକୁ ନା ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜରେ ପରିଣତ କରନ୍ତି। ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରୋଟିଏଜ୍ ଏନଜାଇମ୍ ଦ୍ୱାରା ଏମିନୋ ଏସିଡ୍ ପରି ସରଳୀକୃତ ଖାଦ୍ୟରେ ପରିଣତ କରନ୍ତି। ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ କରେ ନା ପ୍ରୋଟିଏଜ୍ ଏନଜାଇମ୍ ଦ୍ୱାରା ଏମିନୋ ଏସିଡ୍ ପରି ସରଳୀକୃତ ଖାଦ୍ୟରେ ପରିଣତ କରନ୍ତି। ସେମିତି ସ୍ନେହସାର କ'ଣ କରେ? ଲିପିଡ଼ କ'ଣ କରେ ନା ଲାଇପେଜ୍ ଏନଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍, ଗ୍ଲିସେରଲ୍ ପରି ସରଳୀକୃତ ଖାଦ୍ୟରେ ପରିଣତ କରନ୍ତି। କ'ଣ କରନ୍ତି ନା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ପରି ସରଳୀକୃତ ଖାଦ୍ୟରେ ପରିଣତ କରନ୍ତି। ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ କରନ୍ତି। ଲାଳରେ ଆମର କ'ଣ ଥାଏ ନା ଗୋଟେ ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ରହିଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ଜଟିଳ ଶ୍ୱେତସାରଟା, ତାକୁ ସରଳ କରି ମାଲ୍ଟୋଜରେ ପରିଣତ କରି ଦୁଇ ଶର୍କରାରେ ପରିଣତ କରନ୍ତି। କିଏ ନା ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ଟେ। ଶ୍ୱେତସାର କେମିତି ବାହାରିବ ନା ଟାୟାଲିନ୍ ଆଉ ଅମ୍ଳୀୟ ପରିବେଶରେ ମାଲ୍ଟୋଜରେ ପରିଣତ ହୋଇଥାଏ। ସେମିତି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଅନ୍ତି। ଖାଦ୍ୟରେ ଆମର ଯେଉଁ ଅନିଷ୍ଟକାରୀ ବୀଜାଣୁ ଥାଏ, ତାକୁ କ'ଣ କରେ ନା ବ୍ୟାକ୍ଟେରିସିଡାଲ ଏନଜାଇମ୍ ନଷ୍ଟ କରିଦିଏ। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ କ'ଣ କରନ୍ତି ନା ତାଙ୍କ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିଦିଅନ୍ତି। ସେ ଯେଉଁ ବ୍ୟାକ୍ଟେରିସିଡାଲ ଏନଜାଇମ୍ଟା ଥାଏ, ସେ କ'ଣ କରେ, ଯେଉଁ ଚାଟନ୍ତି, ସେ ଏନଜାଇମ୍ଟା ତାଙ୍କ କ୍ଷତ ଗୁଡ଼ିକୁ ଭଲ କରିଦିଅନ୍ତି। ଏ ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ନରମ ଖାଦ୍ୟପିଣ୍ଡ କାହା ମଧ୍ୟ ଦେଇ ନା ଗଲେଟ ବାଟ ଦେଇ ଗ୍ରାସନଳୀରେ ପ୍ରବେଶ କରିଥାଏ। ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ପାକସ୍ଥଳୀରେ ପହଞ୍ଚିଥାଏ। କିଏ ପହଞ୍ଚେ ନା ଖାଦ୍ୟ ପହଞ୍ଚିଥାଏ। ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଥାଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। କେଉଁଥିରେ ପରିଣତ କରେ ନା ଚାଇମ୍ରେ ବା ତରଳ ମଣ୍ଡରେ ପରିଣତ କରିଥାଏ। ଲବଣାମ୍ଳ ବା HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରିଥାଏ। କିଏ ନା ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁକୁ ମଧ୍ୟ ନାଶ କରିଥାଏ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ। କେତେ ପ୍ରକାର ଏନଜାଇମ୍ ଥାଏ ନା ଦୁଇ ପ୍ରକାର ଏନଜାଇମ୍ ରହିଥାଏ, ପେପସିନ୍ ଆଉ ଲାଇପେଜ୍। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସିକି ମିଶିଥାଏ। କ୍ଷୁଦ୍ରାନ୍ତରେ ଯେଉଁ ଗ୍ରହଣୀଠାରେ କ'ଣ ହୁଏ ନା ଯକୃତରୁ କ୍ଷରିତ ପିତ୍ତରସ ଆଉ ଗୋଟେ ହେଲା ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଆସିକି ଖାଦ୍ୟରେ ମିଶେ। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ପିତ୍ତରେ କ'ଣ ନା ଏନଜାଇମ୍ କିଛି ନଥାଏ। ଗ୍ରହଣୀରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ଗ୍ରହଣୀରେ ଯେଉଁ ପିତ୍ତ ଲବଣ ଥାଏ, ସେ କ'ଣ କରେ? ଆମର ଯେଉଁ ଏସିଡ଼ିଟି ହୁଏ, ଅମ୍ଳତ୍ୱକୁ ଦୂର କରିଦେଇଥାଏ। ଆଉ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିଥାଏ ବା ଇମୁଲସିଫିକେସନ୍ କରାଇଥାଏ। ସ୍ନେହସାର ଜାତୀୟ ଖାଦ୍ୟ କ'ଣ ହୋଇଥାଏ ନା ଅବଦ୍ରବୀକରଣ ବା ଇମୁଲସିଫିକେସନ୍ ହୋଇଥାଏ। ଆଉ ଗ୍ରହଣୀରେ ଯେଉଁ ପିତ୍ତ ଲବଣ ଥାଏ, ସେଇଟା କ'ଣ ହୁଏ ନା ଖାଦ୍ୟରେ ଅମ୍ଳତ୍ୱ ଦୂର କରିଥାଏ। ତାପରେ ସମୀକରଣଟା ଦେଖ। ସ୍ନେହସାର କ'ଣ ନା ପିତ୍ତ ଲବଣ ଆଉ ଅବଦ୍ରବୀକରଣରେ କ'ଣ ହେଲା ନା ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହେଲା। ପିଲାମାନେ, ତମେ ୟାକୁ କ'ଣ କରିବ ନା ନିଜ ଖାତାରେ ସର୍ଟ ନୋଟ୍ କରିବ, ଗାର ମାରିକି ମଧ୍ୟ ଲେଖିବ। ମୁଁ ଯେଉଁଟା ଗାର ମାରୁଛି, ତାକୁ ଗାର ମାରିକି ଲେଖିଦେବ।
ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଜେଜୁନମ୍ ଆଉ ଇଲିୟରୁ କ'ଣ କ୍ଷରିତ ହୁଏ? ଆନ୍ତ୍ରିକ ରସ ଗୋଟେ କ୍ଷରିତ ହୁଏ। ଯେ କ'ଣ କରେ ନା ଏକ ପ୍ରକାର ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ତାପରେ ଦେଖ, ସମସ୍ତ ତରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କହନ୍ତି। ତାହେଲେ ଅବଶୋଷଣ କାହାକୁ କୁହନ୍ତି? ଅବଶୋଷଣ କାହାକୁ କୁହନ୍ତି ନା ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଆହାର ନଳୀର କାନ୍ଥ ବାଟ ଦେଇକି ପଶିକି କେଉଁଠି ମିଶେ ନା ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଯେଉଁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ ବୋଲି କୁହାଯାଏ। ଅବଶୋଷଣ ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ବା ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ଅବଶୋଷଣ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ ନା ନିଷ୍କ୍ରିୟ ଅବଶୋଷଣ, ଆଉ ଗୋଟେ ରହିଲା ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତାହେଲେ କ'ଣ ହୁଏ ନା ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ କିଛି ହୁଏ ନାହିଁ। ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ କ'ଣ ହୁଏ ନା ଆସ୍ପ୍ରିନ୍ ପରି ଗୋଟେ ଔଷଧ ଥାଏ ଆଉ ସୁରାସାର, ଏଗୁଡ଼ା ସବୁର ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ସବୁ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠି ହୋଇଥାଏ? ମଣିଷର କ୍ଷୁଦ୍ରାନ୍ତରେ ହୋଇଥାଏ। ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବୃହଦନ୍ତରେ କ'ଣ ହୋଇଥାଏ ନା ଜଳ ଆଉ କିଛି ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। କେଉଁଠି ନା ବୃହଦନ୍ତରେ ହୋଇଥାଏ। ଆତ୍ମୀକରଣ। ଆତ୍ମୀକରଣ କ'ଣ ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚିଯାଏ। ତାହେଲେ କ'ଣ? ଅବଶୋଷଣ ପରେ ଖାଦ୍ୟ କ'ଣ ହେବ? ରକ୍ତ ଦ୍ୱାରା ବାହିତ ହୋଇ ବିଭିନ୍ନ ଅଂଶରେ, ଶରୀରର ବିଭିନ୍ନ ଅଂଶରେ ଯେଉଁ କୋଷ ସବୁ ରହିଥାଏ, ସେଠି ଯାଇ ପହଞ୍ଚିଯିବ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ମାନେ ଶକ୍ତି ବାହାରିବ ଆଉ ସବୁ କ'ଣ ହେବ? ଶକ୍ତି ମୋଚନ ହେଇକି ଅନ୍ୟାନ୍ୟ କାମରେ ସବୁ ସେଇଟା ୟୁଟିଲାଇଜ୍ ହେଇଥିବ, ମାନେ ବିନିଯୋଗ ହେଇଯିବ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ, ଏହି ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳ ନିଷ୍କାସନ ତାହେଲେ କେମିତି ହୋଇଥାଏ ନା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହେବ, ମଳାଶୟ ପେଶୀର ସଂକୋଚନ ହେବ, ଉଦର ପେଶୀ ଆଉ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିଶ୍ରାମ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ମଳ ନିଷ୍କାସନ ହୋଇଥାଏ। ପିଲାମାନେ, ଏଇଠି ଆମର ସେସନ୍ଟି ସରିଯାଇଛି ଆଉ ପାର୍ଟ 5 କମ୍ପ୍ଲିଟ୍ ହେବା ସହିତ ବିଷୟର ମଧ୍ୟ ସମସ୍ତ MCQ ସରିଯାଇଛି। ତୁମେମାନେ ନିଜ ଖାତାରେ ନୋଟ୍ କର, ନିଜେ ଲେଖ, ମନେ ରଖ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତୁମମାନଙ୍କ ପାଇଁ ଆମର ଏ ଚ୍ୟାନେଲଟି ଆଗକୁ ଆଗକୁ ବଢ଼ିଛି ଆଉ ବଢ଼ିବ ବୋଲି ଆଶା ମଧ୍ୟ ଅଛି। ତ ତୁମେମାନେ ସବୁ ପ୍ରୟାସ କର ଆଗକୁ କେମିତି ଆମ ଚ୍ୟାନେଲ ବଢ଼ୁ। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।